କ'ଣ ଘରକୁ ନେଇକି ଯିବ ଦମନ? ଆପଣ ଅର୍ଚ୍ଚନା ନାଗ ମାମଲା ଜାଣିଥିବେ, କେଉଁ ପ୍ରକାର କାଣ୍ଡ କରୁଥିଲେ ସବୁ ଓଡ଼ିଆ ପ୍ରଡ୍ୟୁସର ମାନେ। ଏମାନେ କୌଣସି ଧାରାବାହିକ ଆକ୍ଟର ନୁହନ୍ତି, ଏମାନେ ହେଉଛନ୍ତି କମନ୍ ମ୍ୟାନ୍। ଦମନ ଜଣେ ଦେଖିବ ଯେତେବେଳେ, ପ୍ରଥମେ ସେ ବ୍ୟାକଗ୍ରାଉଣ୍ଡ ଦେଖିବ ରିସ୍କ ମ୍ୟାନେଜମେଣ୍ଟ କେତେ ପ୍ରକାର ହେଇଛି। ପ୍ରଥମେ ଧନ୍ୟବାଦ ଦେବି ସେ ପ୍ରଡ୍ୟୁସରଙ୍କୁ, ଯେତେବେଳେ ସବୁଆଡ଼େ ଅନ୍ଧାର ଥିଲା ସିଏ ଗୋଟେ ରିସ୍କ ନେଲେ, ଗୋଟେ ଟନେଲ୍ ଅଫ୍ ଲାଇଟ୍ ଦେଖିଲେ। ପ୍ରଥମେ ସିଏ ଦେଖିପାରିଲେ, ତାପରେ ସମସ୍ତେ ଦେଖିଲେ। କାହିଁକି ପ୍ରଡ୍ୟୁସରଙ୍କୁ କହିବି ନା, ଆମ ଓଡ଼ିଆ ପ୍ରଡ୍ୟୁସର ମାନେ କେଉଁ ଭଳିଆ କାଣ୍ଡ କରୁଛନ୍ତି ଆପଣ ଅର୍ଚ୍ଚନା ନାଗ ମାମଲା ଜାଣିଥିବେ, କେଉଁ ପ୍ରକାର କାଣ୍ଡ କରୁଥିଲେ ସବୁ ଓଡ଼ିଆ ପ୍ରଡ୍ୟୁସର ମାନେ। ତେଣୁ ଏଇ ଫିଲ୍ମଟା, ଏଟାରେ କୌଣସି ହିରୋଇନ୍ ନଥିଲେ, କାରଣ ପ୍ରଡ୍ୟୁସର ମାନଙ୍କର ଜଣାପଡ଼ୁଥିଲା ଏଇ ଯେଉଁ କାଣ୍ଡଟା ବର୍ତ୍ତମାନ ହେଲା, ଏଥିରୁ ଜଣାପଡ଼ୁଥିଲା ପ୍ରଡ୍ୟୁସର ମାନଙ୍କର ହିରୋଇନ୍ କି ଝିଅ ପିଲାଙ୍କ ଉପରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଏଥିରେ ସେୟା ନଥିଲା। ତେଣୁ ଦମନ ପ୍ରଥମ ରିସ୍କ ନେଲେ ପ୍ରଡ୍ୟୁସର, ଦେନ୍ ଆକ୍ଟର୍ସ। ଏମାନେ କୌଣସି ଧାରାବାହିକ ଆକ୍ଟର ନୁହନ୍ତି, ଏମାନେ ହେଉଛନ୍ତି କମନ୍ ମ୍ୟାନ୍। ଫିଲ୍ମର ଲୋକେସନ୍ ମଧ୍ୟ ଗୋଟେ ହିରୋ। ଆମର ଏଠି ଫିଲ୍ମର ଲୋକେସନ୍ ଯେଉଁ କରାହେଉଥିଲା, ପୁରା ଫିଲ୍ମଟା ଗୋଟେ ଘରେ ସୁଟିଂ କରିଦିଆହେଉଥିଲା। ଫିଲ୍ମର ଲୋକେସନ୍ରେ ଲୋକଟା ନିଜର ଆପଣାପଣ ଦେଖେ, ନିଜରପଣ ଦେଖେ। ବର୍ତ୍ତମାନ ଏଠି ଯେଉଁ ଜାଗା ଗୁଡ଼ା ଦେଖାହେଇଛି, ଏଇଟା ସବୁ ଓଡ଼ିଶା ଜାଗା, ଆମ ଜାଗା, ଆମ ପାଣି, ଆମ ପବନ, ଆମ ଗଛ, ଆମ ନଈ, ଏଇସବୁ ଆପଣାପଣଟା ସବୁ ଦେଖିବାକୁ ମିଳିଲା। ଏଇଟା ହେଉଛି ମଧ୍ୟ ଗୋଟେ ବଡ଼ କଥା। ତୃତୀୟ କଥା ହେଲା, ଓଡ଼ିଆ ଫିଲ୍ମ ଯେଉଁ ପ୍ରକାରର, ଏମାନେ କ'ଣ କହିବେ କ'ଣ ନ କହିବେ ମୁଁ ଜାଣିନି, କିନ୍ତୁ ଏମାନେ ଭରପୁର କପି କରୁଥିଲେ, ପୁରା ଫ୍ରେମ୍ ବାଇ ଫ୍ରେମ୍ କପି କରୁଥିଲେ। ଏବଂ ସେଥିରେ ହିରୋ ହିରୋଇନଙ୍କର କିଛି ଦୋଷ ମୁଁ ଦେଖୁନି। ଯେଉଁମାନେ କପି କରୁଥିଲେ 3 ମାସ ଭିତରେ ଫିଲ୍ମ କମ୍ପ୍ଲିଟ୍ କରୁଥିଲେ। ଏଠି ଏମାନେ ମୁଁ ଦେଖିଲି, ମୁଁ ଯାହା ଶୁଣିଲି, ଏମାନେ କର୍ମଶାଳା କରିଛନ୍ତି ଏବଂ ଆକ୍ଟରମାନଙ୍କୁ, ଯେଉଁ ସାଧାରଣ ଲୋକମାନଙ୍କୁ ଆକ୍ଟର ବନାଇବା ପାଇଁ କ'ଣ କ'ଣ ପଏଣ୍ଟସ୍, ଫାଇନର ପଏଣ୍ଟସ୍ ଉପରେ ଡିସ୍କସନ୍ କରିଛନ୍ତି। ସେମାନଙ୍କ ଡାଇଲଗ ଡେଲିଭରି କେମିତି ହେବ, ସେମାନଙ୍କର ପଙ୍କ୍ଚୁଏସନ୍ କେମିତି ହେବ, ସେମାନଙ୍କର ଏମ୍ଫାସିସ୍ କେମିତି ହେବ, ଏ ବିଷୟରେ ଅତି ଚମତ୍କାର ଭାବରେ କହିଛନ୍ତି, ଯେଉଁଟା ଫିଲ୍ମରେ ରିଫ୍ଲେକ୍ଟ କରିଛି, ଆଉଟପୁଟ୍ରେ ରିଫ୍ଲେକ୍ଟ କରିଛି, ମାନେ ପ୍ରଡକ୍ସନରେ ରିଫ୍ଲେକ୍ଟ କରିଛି। Not that କି ସେମାନେ ଶିଖେଇ ଦେଇଛନ୍ତି ଆଣ୍ଡ ସେଇଟା ଆଉଟପୁଟ୍ରେ କିଛି ବାହାରେନି। ନୋ, ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଆଦିବାସୀ ଲୋକ ଏତେ ଚମତ୍କାର ଭାବରେ ଆକ୍ଟିଂ। ଆମେ କୁହାଯାଏ ଯେ ଆଦିବାସୀ ଲୋକମାନେ ହେଉଛନ୍ତି ଇଣ୍ଟ୍ରୋଭର୍ଟ, ମାନେ କଥାଟା ମନ ଭିତରେ ଚାପିକି ରଖିବେ, କାହାକୁ କିଛି କହିବେନି। କିନ୍ତୁ ପ୍ରଥମ ଥର ପାଇଁ ଦମନ ଏଟା ଭୁଲ ସାବ୍ୟସ୍ତ କରୁଛି। ଆଦିବାସୀ ଲୋକମାନେ ମଧ୍ୟ ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ ଅଭିନୟ କରନ୍ତି ଏବଂ ଅତ୍ୟନ୍ତ ଚମତ୍କାର ଭାବରେ ନିଜ କଥା କହିପାରନ୍ତି, ତାଙ୍କ ଭାଷାରେ କହିପାରନ୍ତି।
मेरा नाम है विशाल मौर और हमारे साथ हैं दमन के जो है प्रोड्यूसर दीपेन सामल। और आज दमन ने की है पूरे 50 दिन। तो चलिए पूछते हैं कि उनका अब तक का सफ़र कैसा रहा। दीपेन जी, 50 दिन आज दमन के हो गए हैं, आपको कैसा लग रहा है आज?
ଫାର୍ଷ୍ଟ ତ ମୁଁ ସମସ୍ତ ଓଡ଼ିଆବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କଂଗ୍ରାଚୁଲେଟ୍ କରିବି କି ଏତେ ଦିନ ପରେ ଦମନକୁ ଏତେ ସପୋର୍ଟ ମିଳିଲା। ତ ଆଜି 50 ଦିନ ଆମେ ଲ୍ୟାଣ୍ଡ କରିଛୁ, ତ ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ଅଡ଼ିଏନ୍ସ ଓଡ଼ିଆବାସୀଙ୍କୁ। ଆଉ ଆଶା କରୁଛି ଏମିତି ଭଲ ପାଇବା ଥିଲେ ଆମେ ଆଗକୁ ଏଇ ଟାଇପ୍ର ଫିଲ୍ମ ତାଙ୍କୁ ପ୍ରେଜେଣ୍ଟ କରିପାରିବୁ।
ମ୍ୟାଲେରିଆରୁ ମୁକ୍ତ ପାଇବା ପାଇଁ ଦମନ ଫିଲ୍ମ ତିଆରି ହେଇଛି। ବହୁତ ବହୁତ ସୁନ୍ଦର ହେଇଛି, ବହୁତ ଧନ୍ୟବାଦ।
ଦମନ ମୁଁ ହସ୍ପିଟାଲରେ ବି କାମ କରୁଛି, ସେଥିପାଇଁ ମୋର ଜୋଶ ଥିଲା ଦମନ ଦେଖିବା ପାଇଁ।
ବହୁତ ଭଲ ଲାଗିଲା।
ଆମ ହସ୍ପିଟାଲ ତରଫରୁ ବି ହେଇଥିଲା ଦମନ ଦେଖିବା ପାଇଁ, କିନ୍ତୁ ସେଥିରେ ମୁଁ ଯାଇପାରିନଥିଲି, ମୁଁ ଆବସେଣ୍ଟ ରହିଯାଇଥିଲି। ତ ଆଜି ଆସିଛି ଦେଖିବା ପାଇଁ, ବଢ଼ିଆ ଲାଗିଲା।
ଆମେ ଝାରସୁଗୁଡ଼ା।
ମୁଁ ଝାରସୁଗୁଡ଼ା ହେଡ଼କ୍ୱାର୍ଟରରେ କାମ କରୁଛି, ତ ଦମନ ମୋ ପାଇଁ ଗୋଟେ ଗ୍ରେଟ୍।
ରାୟପୁରରୁ ମୁଁ ଆସିଛି ଆଉ ବହୁତ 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 ବଢ଼ିଆ ମୁଭି ଥିଲା ଏଇଟା। ମାନେ ମ୍ୟାଲେରିଆ ଉପରେ ନିରାକରଣରେ ଯେଉଁ ମୁଭିଟି କରାଯାଇଛି ଆଉ ସାର୍ ବାବୁସାନ ମହାନ୍ତି କରିଛନ୍ତି, ବହୁତ बढ़िया लगिला। और 50 डेज रे वही सेलिब्रेटिंग में हम लोग आए हैं देखने के लिए दमन कैसा पिक्चर है बोल के, लेकिन वो देख के हम लोग इतना अच्छा लगा, हम लोग बोल नहीं सकते। बहुत ही बढ़िया।